ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଏକ ସୁନ୍ଦର କେକ୍ର ରେସିପି, ଯିଏକି ବାନାନା କେକ୍ ବା କଦଳୀ କେକ୍। କେକ୍ଟି ଆମର ସମ୍ପୂର୍ଣ୍ଣ ଭାବରେ ଅଟାରେ ବନିଛି ଆଉ ଆପଣମାନେ ଏଠି ଦେଖିପାରୁଥିବେ କି କେକ୍ଟି କେତେ ସୁନ୍ଦର ସ୍ପଞ୍ଜି ମଧ୍ୟ ବନିଛି। ତ ଏଇ ହେଲ୍ଦି ଆଉ ସ୍ପଞ୍ଜି କେକ୍ର ରେସିପିକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣମାନେ ନିହାତି ଭାବରେ ୟାକୁ ବନେଇବେ ଆଉ ବନେଇଲା ପରେ ଆପଣମାନେ ବାରମ୍ବାର ବନେଇବାକୁ ମଧ୍ୟ ଚେଷ୍ଟା କରିବେ ବା ମନ କରିବେ। ତ କେକ୍ ପାଇଁ କ'ଣ କ'ଣ ସାମଗ୍ରୀ ଏଠି ନେଇଛି ଦେଖି ନିଅନ୍ତୁ। ପ୍ରଥମେ ମୁଁ ଗୋଟେ ପାଚିଲା କଦଳୀ ନେଇଛି। କଦଳୀଟି ଆମର ଅଧିକା ପାଚିବା ଦରକାର, ଯାହାଦ୍ୱାରା କି କେକ୍ଟି ଆମର ଭଲ ବନିପାରିବ। ତ କେକ୍କୁ ପ୍ରଥମେ ମୁଁ ଏମିତି ଦରଦରା କରିକି ଚକଟି ନେଉଛି। ସମ୍ପୂର୍ଣ୍ଣ ଭାବରେ ମୁଁ ଚକଟୁନି, ଏମିତି ଦରଦରା କରି ଚକଟି ନେଉଛି। ତାପରେ ଆମେ ସେଥିରେ ଚିନି ଆଡ଼୍ କରିବା। ଏଇଠି ଦେଖନ୍ତୁ, ଆପଣମାନେ ଚାହିଁଲେ ଚିନିକୁ ଆପଣ ଗୁଣ୍ଡ କରିକିରି ନେଇପାରନ୍ତି। ତ ଏଠି ମୁଁ ହାଫ୍ କପ୍ରୁ ଟିକେ କମ୍, ଆହୁରି କପ୍ ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରନ୍ତି। କମ୍ ମିଠା କି କମ୍, ଯେମିତି ଆପଣ ମିଠା ଖାଆନ୍ତି ସେମିତି ଆପଣମାନେ ନେଇପାରନ୍ତି। ଆଉ 1/4 କପ୍ ଏଠି ରିଫାଇନ୍ ଅଏଲ୍ ନେଇଛି। ତାପରେ ଏଠି ଆମେ ସବୁ ଜିନିଷକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ଆଉ ଟିକେ ଫ୍ଲେଭର୍ ପାଇଁ ମୁଁ ଏଠି ଟିକେ ଭ୍ୟାନିଲା ଏସେନ୍ସ ମଧ୍ୟ ଦେଇଛି, ଦେଖି ନିଅନ୍ତୁ। ତ ଭ୍ୟାନିଲା ଏସେନ୍ସ ଦେଇକରି ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଠି ଦେଖିବା କ'ଣ କ'ଣ ନେଇଛେ। ତ ଏଠି ଆପଣମାନେ ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି, ଯେଉଁଟା ଆମର ଗହମ ଅଟା, ଯେଉଁଟା ଆମେ ରୁଟି କରି ଖାଇଥାଏ ସେଇଟା। ତାପରେ ସେଥିରେ ମୁଁ ଦେଇଛି 1 ଟି ସ୍ପୁନ୍ର ବେକିଂ ପାଉଡ଼ର, ହାଫ୍ ଟି ସ୍ପୁନ୍ର ମୁଁ ଦେଇଛି ବେକିଂ ସୋଡ଼ା, ଆଉ ଟିକେ ଆମର ମିଠାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ମଧ୍ୟ ମୁଁ ଏଠି ଦେଇଛି। ତ ସବୁ ଜିନିଷକୁ ଆମେ ଭଲ ଭାବରେ ଏମିତି ଛାଣି ନେବା। ଛାଣିବା ଦ୍ୱାରା କ'ଣ ହେବ ନା, ଆମର ସବୁ ଜିନିଷ ଏକା ସାଙ୍ଗରେ ମିଶିଯିବ ଆଉ କିଛି ଯଦି ଗୋଟା ଗୋଟା ଥିବ ସେସବୁ ବାହାରିଯିବ। ତ ସବୁ ଜିନିଷକୁ ଆମେ ଏମିତି ଏକାଠି କରିକି ଗୋଳେଇ ନେବା। ପ୍ରଥମେ ଗୋଳେଇ ନେବା, ତାପରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ଟିକିଏ ଆମର ରୁମ୍ ଟେମ୍ପରେଚର୍ର କ୍ଷୀର ଦରକାର, ନା ବେଶୀ ଗରମ ନା ଥଣ୍ଡା, ଆମକୁ ସେମିତି କ୍ଷୀର ନେବା ଦରକାର। ଆଉ ଏକା ସାଙ୍ଗରେ ସବୁ କ୍ଷୀର ଆମେ ଢାଳି ନେବାନି, ଧୀରେ ଧୀରେ କରି କ୍ଷୀର ଆଡ଼୍ କରିବା ଆଉ ବ୍ୟାଟର୍କୁ ଆମେ ଭଲ ଭାବରେ ଗୋଳେଇ ନେବା। ଏମିତି କରିକିରି ଆମେ ଆମର କେକ୍ର ବ୍ୟାଟର୍ଟିକୁ ଗୋଳେଇ ନେବା। ଏମିତି ଧୀରେ ଧୀରେ କରି ଆପଣମାନେ କ୍ଷୀର ଢାଳିବେ ଆଉ ଗୋଳେଇବେ, ଆଉ ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ, ଏପଟ ସେପଟ କରି ଗୋଳେଇବେନି, ଯାହାଦ୍ୱାରା କି ଆମର କେକ୍ଟି ଭଲ ମଧ୍ୟ ବନିପାରିବ ନାହିଁ। ତ ଏମିତି ଭଲ ଭାବରେ ଆମେ ଗୋଳେଇ ନେବା, ଏକା ସାଙ୍ଗରେ ଦେବାନି କ୍ଷୀରକୁ, ଧୀରେ ଧୀରେ ଗୋଳେଇ ନେଲେ ତାପରେ ଆମେ ଦେଖିବା କି ଆମକୁ କ୍ଷୀର ଯଦି ଦରକାର ହେଉଥିବ ତ ଆମେ ପୁଣି ପଛରେ ସେଥିରେ ଆଡ଼୍ କରିବା। ବେଶୀ ପତଳା କି ମୋଟା କରିବା ନାହିଁ। ପତଳା କଲେ ଆମର କେକ୍ ଟିକେ ବହୁତ ସମୟ ଲାଗିବ ସିଝିବା ପାଇଁ, ଆଉ ମୋଟା କଲେ ଆମର କେକ୍ଟି ଫାଟିଯିବ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେମିତି ମଝି ମଝିଆ ରଖିବା ପାଇଁ କେକ୍ର ବ୍ୟାଟର୍ଟିକୁ। ତ ସେଥିରେ ଦେଖିଲି ମୁଁ ଟିକେ ଆମର ମୋଟା ଥିଲା, ତ ମୁଁ ଆଉ ଟିକେ ସେଥିରେ କ୍ଷୀର 1-2 ଚାମଚ କ୍ଷୀର ମୁଁ ପଛରେ ଦେଲି। ହାଫ୍ ଫାଷ୍ଟ ନେଇଦେଲି ହାଫ୍ କପ୍, ତାପରେ ଆଉ 1-2 ଚାମଚ କ୍ଷୀର ମଧ୍ୟ ମୁଁ ସେଥିରେ ନେଲି। ଏବେ ଆମର ବ୍ୟାଟର୍ଟି ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଆମେ ୟାକୁ ସାଇଡ଼କୁ ରଖିନେବା। ତାପରେ ଆମେ କେକ୍ ଟିନ୍କୁ ଆମର ରେଡ଼ି କରିନେବା। ଏବେ ଦେଖନ୍ତୁ, କେକ୍ ଟିନ୍ରେ ମୁଁ ପ୍ରଥମେ ଟିକେ ତେଲ ନେଲି, ତାକୁ ଏମିତି ଚାରିଆଡ଼େ ଟିକେ ଭଲ ଭାବରେ ଦେଇନେଲି। ଆଉ ଟିକେ ଅଟା ଯେଉଁ ଆମର, ତାକୁ ଟିକେ ଆମେ ଏମିତି ସବୁଆଡ଼େ ଛିଞ୍ଚି ନେବା, ଯାହାଦ୍ୱାରା କି ଆମର କେକ୍ଟି ତଳେ ଲାଗିବ ନାହିଁ। ସେମିତି ଭାବରେ କରିନେବା। ଏବେ ଆମର କେକ୍ ଟିନ୍ ମଧ୍ୟ ରେଡ଼ି ହେଇଯାଇଛି। ତାପରେ ଆମେ କ'ଣ କରିବା, କେକ୍ ଟିନ୍ଟାକୁ ଭଲ ଭାବରେ ଏମିତି ରେଡ଼ି କରିନେବା। ତାପରେ ଆମେ ଆମର ପ୍ରିହିଟ୍ କରିନେବା ଆମର ଯେଉଁଥିରେ ଆମେ କେକ୍ ବନେଇବା। ତ ଆପଣଙ୍କ ପାଖରେ ଏମିତି କିଛି ମୋଟା ବାସନ ଥିବ, ମୁଁ ଏଠି ଗୋଟେ ଗାଙ୍ଗୁଲା ନେଇଛି, ଯାହା ବି ଆପଣଙ୍କ ପାଖରେ ମୋଟା ଥିବ ଏମିତି ନେବେ। ଟିକେ ଲୁଣ ଏମିତି ଛିଞ୍ଚି ନେବେ ଚାରିଆଡ଼େ। ଲୁଣ ନଦେଲେ ଚଳିବ, ଯଦି ଲୁଣ ଦେଉଛନ୍ତି ତ ଆପଣଙ୍କର କେକ୍ଟି ଭଲ ଭାବରେ ସିଝିବା ପାଇଁ ସେ ହେଲ୍ପ କରିବ। ଆଉ ଏମିତି ଗୋଟେ ଷ୍ଟାଣ୍ଡ ରଖିନେବେ, ତାକୁ ପ୍ରିହିଟ୍ ପାଇଁ ଛାଡ଼ି ନେବେ। ତାପରେ ଆମେ ବ୍ୟାଟରକୁ ପୁଣି ଫେରିବା, ସେଥିରେ ଆମେ କିଛି ଟୁଟି ଫ୍ରୁଟି ଆଡ଼୍ କରିବା। ଟୁଟି ଫ୍ରୁଟି ଆପଣମାନେ ଚାହିଁଲେ ସେମିତି ଆଡ଼୍ କରିପାରନ୍ତି, କିନ୍ତୁ ସେମିତି ଆଡ଼୍ କଲେ ସେ ଗୋଟେ ଜାଗାରେ ଜମିକି ରହିବ। ଯଦି ଆପଣ କିଛି ଏମିତି ପାଉଡ଼ର ତା ଦେହରେ ଆଡ଼୍ କରୁଛନ୍ତି, କିଛି ଅଟା, ତ ସବୁଆଡ଼େ ସେ ଖେଳିକି ରହିବ। ତ ଆମେ ଏବେ ବ୍ୟାଟର ରେଡ଼ି ହେଇଗଲା। ତାପରେ ଆମେ ଲାଷ୍ଟକୁ ଟିକେ ଭିନେଗାର ସେଥିରେ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ତ ଆପଣମାନେ ସୋଢ଼ା କି ବେକିଂ ପାଉଡ଼ର କିଛି ନ ଦେଇ ଆପଣମାନେ ଡାଇରେକ୍ଟ ଗୋଟେ ଇନୋ ପ୍ୟାକେଟ୍ ଦେଇପାରନ୍ତି। ଯଦି ଇନୋ ନାହିଁ ଦେଉଛନ୍ତି, ତ ଆପଣମାନେ ନିହାତି ଭାବରେ ଟିକେ ବେକିଂ ଯେଉଁ ଆମର ଭିନେଗାର ଦେବେ, କାହିଁକିନା ଭିନେଗାର ଦେଲେ ଆମର କେକ୍ଟି ବହୁତ ବଢ଼ିଆ ସ୍ପଞ୍ଜି ହେବ। ତ ବର୍ତ୍ତମାନ ଆମର କେକ୍ର ବ୍ୟାଟର ରେଡ଼ି।
କେକ୍ ଟିନ୍ରେ ଆମେ ସବୁକୁ ଭରି ନେବା। ଆଉ ସବୁବେଳେ ଚେଷ୍ଟା କରିବେ କି ଭରିକି ଦେବେନି, ଟିକେ ଅଧା କରିକିରି ଆପଣ ଆପଣଙ୍କର ବ୍ୟାଟର୍ ଟିକେ ଢାଳିବେ, କାହିଁକିନା ସେଇଟା ଫୁଲିବ। ଆଉ ଲାଷ୍ଟକୁ ଆମେ ଟିକେ ସଜେଇ ନେବା ଟୁଟି ଫ୍ରୁଟିରେ। ତାପରେ ଆମେ ଏମିତି ଟ୍ୟାପ୍ ଟ୍ୟାପ୍ କରି ବାଡ଼େଇ ନେବା, ଯାହାଦ୍ୱାରା କି ଯେତେ ଏୟାର ଥିବ ସବୁ ପୁରା ସମାନ ହେଇଯିବ, କେକ୍ଟି ଆମର ବହୁତ ବଢ଼ିଆ ବନିବ। ବର୍ତ୍ତମାନ ଆମର ପ୍ରି ହିଟ୍ ହେଇଯାଇଛି ଆମର ଯେଉଁ ଗାଙ୍ଗୁଲିଟି ଆମେ ରଖିଥିଲେ। ତାପରେ ଆମେ ସେଥିରେ ଆମର କେକ୍ଟିକୁ ଦେଇନେଲେ। ପ୍ରଥମେ 5 ମିନିଟ୍ ଆମେ ପୁରା ହିଟ୍ରେ ରଖିବା, ପୁରା ହାଇରେ ରଖିବା ଗ୍ୟାସ୍କୁ। ତାପରେ ସ୍ଲୋ ମିଡ଼ିୟମରେ ଆମେ ରଖିବା 30ରୁ 35 ମିନିଟ୍ ବା 40 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ତାପରେ ଆମେ ମଝିରେ ମଝିରେ ଗୋଟେ ଥର ଖଣ୍ଡେ ଚେକ୍ କରିବେ, ବାରମ୍ବାର ଚେକ୍ କରିବେନି, ଯେଉଁଟାକି ଆମର କେକ୍ ମଧ୍ୟ ଖରାପ ହେବ। ତ ତାପରେ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଆପଣମାନେ ଚେକ୍ କରିନେବେ। ଯଦି ଆପଣଙ୍କ ଛୁରୀଟି ପୁରା କ୍ଲିନ୍ ଆସୁଛି, ତ ଆପଣମାନେ ଜାଣିବେ କି କେକ୍ଟି ଆମର ବହୁତ ଭଲ ଭାବରେ ବନିଛି। ଯଦି କେକ୍ କ୍ଲିନ୍ ନ ଆସୁଥିବ, ତାହେଲେ ଆଉ କିଛି ସମୟ ଆପଣ ତାକୁ ବେକ୍ କରିନେବେ କେକ୍କୁ। ବର୍ତ୍ତମାନ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଥଣ୍ଡା ହେଇଗଲା ପରେ ଆମେ ଏମିତି ସାଇଡ଼୍କୁ ଫାଷ୍ଟ ଆମର ଛୁରୀ ସାହାଯ୍ୟରେ ଟିକେ ଏମିତି ସାଇଡ଼୍ ଆମେ ଏମିତି ତାକୁ କରିନେବା, ଏମିତି ଟିକେ କରିନେବା, ଯାହାଦ୍ୱାରା କି ଆମର ଭଲ ଭାବରେ କେକ୍ଟି ବାହାରି ଆସିବ। ତ ତାପରେ ଗୋଟେ ପ୍ଲେଟ୍ ଏମିତି ରଖିନେଲେ। ଏବେ ଦେଖନ୍ତୁ ଆମର କେକ୍ଟି କେତେ ସୁନ୍ଦର ବନିଛି ଆଉ ପଛପଟ କେତେ ସୁନ୍ଦର ଭାବରେ ବେକ୍ ହେଇଛି ଆଉ କେକ୍ ଟିନ୍ ପୁରା ପରିଷ୍କାର। ତ ଏବେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ଆଉ ସଫ୍ଟ କେକ୍ ଆପଣମାନଙ୍କର ବନିକିରି ରେଡ଼ି ହେଇଗଲା। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଆଉ ନିହାତି ଭାବରେ ବନାନ୍ତୁ। ବନାଇ ସାରିଲା ପରେ କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ ଆପଣମାନଙ୍କର ଅନୁଭୂତି। ଆଉ ଏମିତି ହେଲ୍ଦି ରେସିପି ବନେଇ ଆପଣମାନଙ୍କର ପିଲାଙ୍କୁ ଆପଣମାନେ ଖାଇବାକୁ ଦିଅନ୍ତୁ ଆଉ ପୁରା ପରିବାରକୁ ଆପଣଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ବାସ୍, ଆଜି ପାଇଁ ରହିଲି। ପୁଣି ଦେଖାବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।